ରାହୁଲ ଗାନ୍ଧୀଙ୍କୁ ଗୋବର ମାଡ଼ କରିଥିବା ବିଜେପି କର୍ମୀମାନଙ୍କୁ ଗିରଫ କରିବା ଅଭିଯୋଗରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଏହାକୁ ନେଇକି ବିଦ୍ରୋହ ମଧ୍ୟ କରାଯାଉଛି ଯେ ଯେଉଁ ବିଜେପି କର୍ମୀମାନେ 2 ଦିନ ତଳେ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରକୁ ଗୋବର ମାଡ଼ କରିଥିଲେ ଏବଂ ଏହାକୁ ନେଇକି ଦେଖିବା 2 ଦିନ ଧରିକି ବିଦ୍ରୋହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେହି କର୍ମୀମାନଙ୍କୁ ଗିରଫ କରାଯାଉ ଏବଂ ଏହାକୁ ଦାବି କରି ଆଜି ଜାତୀୟ କଂଗ୍ରେସର ଯେଉଁମାନେ ରହିଛନ୍ତି ଯୁବ ନେତାମାନେ ସେମାନେ ବିଦ୍ରୋହ କରୁଛନ୍ତି।
ଯୁବ କଂଗ୍ରେସ ଏବଂ ପ୍ରଦେଶ ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇର କର୍ମୀ ବନ୍ଧୁମାନେ, ଏଠି ଉପସ୍ଥିତ ଥିବା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଜୟଦେବ ଜେନା ମହୋଦୟ, ବରିଷ୍ଠ ନେତୃମଣ୍ଡଳୀ, ଆଜିର ଏ ବିକ୍ଷୋଭ
ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏକାଠି ହୋଇ ଏହାକୁ ବିରୋଧ ମଧ୍ୟ କରୁଛନ୍ତି।
ପୋଲିସ କମିଶନରେଟ ଅଫିସ ସାମ୍ନାରେ ଯୁବକ ଏବଂ ଛାତ୍ରମାନଙ୍କର ଏ ବିକ୍ଷୋଭ, ଇଏ ଚେତାବନୀ ବିଜେପି ଦଳ ପାଇଁ ବିଜେପିର।
ତେବେ ଯାହା ଆପଣ ଦେଖୁଥିବେ ବର୍ତ୍ତମାନ କମିଶନରେଟ୍ ପୋଲିସର ସିଧାସଳଖ ଦୃଶ୍ୟ ରହିଛି କାର୍ଯ୍ୟାଳୟ ସମ୍ମୁଖରୁ ଯେ କିଭଳି ଭାବରେ ଯାହା ରହିଛି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଗୋବର ମାଡ଼ କରାଯାଇଥିଲା, ଯାହାକୁ କି ଗ୍ରହଣ ନ କରିବା ସହିତ ଯାହା ମନ୍ତବ୍ୟ ରହିଥିଲା ତାହାକୁ ମଧ୍ୟ ଗ୍ରହଣ କରାଯାଉନାହିଁ ଏବଂ ଏହାକୁ ବିରୋଧ କରି ଆଜି ଏଠାରେ ଯେଉଁମାନେ ବିଜେପି କର୍ମୀମାନେ ଗୋବର ମାଡ଼ କରିଥିଲେ ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଦୃଶ୍ୟ, ଯେଉଁମାନେ ରହିଛନ୍ତି ବରିଷ୍ଠ ନେତୃତ୍ୱ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଏକାଠି ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଅମାନୁଷିକ କାର୍ଯ୍ୟ କରିଛି ଭାରତୀୟ ଜନତା ପାର୍ଟିର ଯୁବ ଯେଉଁମାନେ ରହିଛନ୍ତି ପ୍ରଦେଶର କର୍ମୀ ସେମାନଙ୍କୁ ଗିରଫ କରାଯାଉ ବୋଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ତେବେ ହଜାର ହଜାର ସଂଖ୍ୟାରେ ଏଠାରେ ଏକତ୍ରିତ ମଧ୍ୟ ହୋଇଛନ୍ତି କଂଗ୍ରେସର କର୍ମୀମାନେ ଏବଂ ରାହୁଲ ଗାନ୍ଧୀଙ୍କୁ ସତ୍ୟ, ପ୍ରେମ, ଶାନ୍ତିର ପୂଜାରୀ ରୂପରେ ଏଠାରେ ଦେଖାଯାଉଛି ଏବଂ ତାଙ୍କ ବିରୋଧରେ ଏଭଳି ଭାବରେ ଯେଉଁ କାର୍ଯ୍ୟ କରାଯାଇଛି, ଗୋବର ମାଡ଼ କରାଯାଇଛି, ତାହା ଗ୍ରହଣୀୟ ନୁହେଁ, ତାହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାକୁ ନେଇକି ଦାବି ମଧ୍ୟ କରାଯାଉଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ କିଛି ଦେବା ପାଇଁ ଚେଷ୍ଟା କରିବା ଯେ କ'ଣ ରହୁଛି ଆଜିର ସମସ୍ୟା ଏବଂ ଯାହା ବିଶେଷ ଭାବରେ ଦାବି ମଧ୍ୟ କରାଯାଉଛି, ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆଜ୍ଞା, ଆଜି ଯୋଉ ଦାବି କରାଯାଉଛି ତ ଜଷ୍ଟିସ ମଧ୍ୟ ରହିଛି, ପୁରା ଦେଖୁଥିବେ, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ଆପଣମାନେ ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀକୁ ଯୋଉ ଗୋବର ମାଡ଼ କରାଯାଇଥିଲା, କେମିତି ଦେଖୁଛନ୍ତି ଦାବିକୁ ଶୁଣିବ ପୋଲିସ?
ରାହୁଲ ଗାନ୍ଧୀଜୀ ସଂସଦରେ ପ୍ରତିପକ୍ଷର ନେତା
ଦେଖନ୍ତୁ, ନିଶ୍ଚିନ୍ତ ପୋଲିସ ଶୁଣିବ, ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ବିଜେପି ସରକାର ଆସୁ ଆସୁ ରାଜ୍ୟରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ ହେଇଗଲାଣି।
ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ତାଙ୍କର ବକ୍ତବ୍ୟ, ସେ ବକ୍ତବ୍ୟ
ଗୋଟେ ରାଷ୍ଟ୍ରୀୟ ଦଳର କାର୍ଯ୍ୟାଳୟ ସାମ୍ନାରେ ଆସିକି ବୋଲୁଅ ମାଡ଼ କରିବା, ଗୋବର ମାଡ଼ କରିବା, ପଥର ମାଡ଼ କରିବା ଅତି ନିନ୍ଦନୀୟ ଘଟଣା। ଏଇଟା ବିଜେପିର କୌଣସି ନୂଆ କାମ ନୁହଁ, ଏଇଟା ମୋଦିର କୌଣସି ନୂଆ କାମ ନୁହଁ।
ଏମାନଙ୍କୁ ଏତେ ଅସମ୍ଭାଳ କଲା, ମୋଦି ଉଠିଲେ ତିନିଥର,
ମୋଦି ହେଉଛି ଗୋଟେ ଗୁଣ୍ଡା। ସେ ଚାହୁଁଛି ଗୁଜୁରାଟ ଯେଉଁଭଳି ଗୁଣ୍ଡା ଶାସନ ଚାଲିଛି, ଓଡ଼ିଶାରେ ସେ ଶାସନ ହଉ।
ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଉଠିଲେ ତିନିଥର, ତାଙ୍କ ଗୃହମନ୍ତ୍ରୀ ଉଠିଲେ ଦିଥର,
ସେଇଟା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କେବେ ହେବାକୁ ଦେବନି। ଆଗାମୀ ଦିନରେ କଡ଼ା ଜବାବ ଦେବ। ଯଦି ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରନ୍ତି, ସଠିକ୍ ତଦନ୍ତ ନ କରନ୍ତି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବାଟ ଚାଲିପାରିବେନି।
ତାଙ୍କ ବକ୍ତବ୍ୟକୁ ବିରୋଧ କରିବା ପାଇଁ ସଂସଦୀୟ ମନ୍ତ୍ରୀ ଉଠିଲେ।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାକୁ ଚଲେଇ ଦେବନି।
କିନ୍ତୁ ଏ ସରକାରର, ବିଜେପି ସରକାର ବିରୁଦ୍ଧରେ ତମାମ ଦେଶରେ ଲୋକମତ ଯେଭଳି ଆସିଛି,
ଅଣ୍ଡା ଆଉ ଟମାଟର ତାଙ୍କୁ ଗାଧେଇ ଦେବ। ଏଇଟା ଆମର ତାଙ୍କୁ କମିଟମେଣ୍ଟ ରହିଲା। ଆଗାମୀ ଦିନରେ ନିଶ୍ଚିତ ବହୁତ ଭୟଙ୍କର ପରିସ୍ଥିତି, ୟାଠୁ ବଡ଼ ପରିସ୍ଥିତି ହେବ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ରହିଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
303ରୁ 240କୁ ଖସିଛନ୍ତି ଏବଂ ଏନଡିଏ, ଯାହାକୁ ଏବେ କୁହାଯାଉଛି ନାଇଡୁ
ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାର ଯୁବ ଶକ୍ତିକୁ ମାଟିରେ ମିଶାଇବା, ତେଣୁକରି ଏହାକୁ ଦୃଢ଼ ବିରୋଧ ମଧ୍ୟ କରାଯାଉଛି। ଯାହା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କରାଇ ଦିଆଯିବ ନାହିଁ ଏବଂ ଏହାକୁ ଲଗାତାର ଭାବରେ ଏଭଳି ବିରୋଧ ମଧ୍ୟ କରାଯିବ।
ଡିପେଣ୍ଡେଣ୍ଟ ଆଲାଏନ୍ସ ବୋଲି କୁହାଯାଉଛି, ନାଇଡୁ ନୀତିଶ ଡିପେଣ୍ଡେଣ୍ଟ ଆଲାଏନ୍ସ। ଏନଡିଏ ହେଉଛି ନୀତିଶ ଏବଂ ନାଇଡୁ ଡିପେଣ୍ଡେଣ୍ଟ ଆଲାଏନ୍ସ। ସେ ଆଲାଏନ୍ସର ସଂଖ୍ୟା ଯେତେବେଳେ ହ୍ରାସ ପାଇଛି, ସେତେବେଳେ ତମାମ ଦେଶରେ ସେମାନଙ୍କ ବିରୁଦ୍ଧରେ ଜନାକ୍ରୋଶ ଏବଂ ତାଙ୍କ ମୁହଁ ମୁଖା ଖୋଲି ଯାଇଛି।
ତେବେ କ'ଣ ରହୁଛି ପ୍ରତିକ୍ରିୟା, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ରହୁଛି ଆଜିର ଏ ବିରୋଧ ଯେଉଁ କରାଯାଉଛି ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ଏହାକୁ ନେଇକି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଏବେ ସେମାନେ ତମାମ ଦେଶରେ ଲୋକତନ୍ତ୍ର ବିରୋଧୀ ଚିନ୍ତା ପୁଣି ଆରମ୍ଭ କରିଛନ୍ତି।
ତେବେ ଯାହା ଦେଖୁଛନ୍ତି କର୍ମୀମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେ କିଭଳି ଭାବରେ ଏହାକୁ ବିରୋଧ କରାଯାଇପାରିବ ଏହାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। ଭାଇ, ଆଜି ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି, ପ୍ରୋଟେଷ୍ଟ ଆପଣମାନେ କରୁଛନ୍ତି, ଯାହା ଦାବି ରହିଛି ଶୁଣିବେ ବୋଲି ପୁଲିସ, ନୂଆ ସରକାର ଆସିଛନ୍ତି, ଶୁଣିବେ ବୋଲି ଭାବୁଛନ୍ତି?
ଆମେ ଗାନ୍ଧୀଙ୍କ ଆଦର୍ଶରେ ଚଳିବା ଲୋକ। ସମ୍ବିଧାନ ଗଣତନ୍ତ୍ର ଅଧିକାର ଦେଇଛି ଆମମାନଙ୍କୁ ଆନ୍ଦୋଳନ କରିବା ପାଇଁ, ଦାବି ରଖିବା ପାଇଁ। ଆମେ ଆସିଛୁ, ଦେଶର ସମ୍ବିଧାନ ଗଣତନ୍ତ୍ର ଆଇନ ଉପରେ ବିଶ୍ୱାସ ଅଛି। ଆମେ ଆସିଛୁ ଦାବିପତ୍ର ଦେବା ପାଇଁ, ନିଦ ଭାଙ୍ଗିବା ପାଇଁ। 72 ଘଣ୍ଟା ହେଇଗଲା, ତାଙ୍କ ନିଦ ଭାଙ୍ଗିଲା ନାହିଁ। ପୋଲିସର ସଂଖ୍ୟା, ସରକାରଙ୍କର ସଂଖ୍ୟା କଣ୍ଡେଇ ସାଜିଯାଇଛି ପୋଲିସ। ପୋଲିସ ଉପସ୍ଥିତି ଏତେ ବଡ଼ ଘଟଣା ଘଟିଲା, ପୋଲିସ ଉପସ୍ଥିତିରେ ଭୁବନେଶ୍ୱର ଅଶାନ୍ତି ହେଲା। ବିଜେପି କର୍ମକର୍ତ୍ତାମାନେ ପ୍ରି ପ୍ଲାନ୍ରେ ଆସିକି ଆକ୍ରମଣ କଲେ, ହିଂସା କଲେ, ଓଡ଼ିଶା ଅଶାନ୍ତି କରି ସୃଷ୍ଟି କଲେ, କିନ୍ତୁ ପୋଲିସ ନୀରବ। ଆଜି କଂଗ୍ରେସ ଭବନରେ ଆସିକି ଏଭଳିଆ କାଣ୍ଡ କରିଛନ୍ତି। ଯଦି ସାଧାରଣ ଲୋକମାନେ ଯଦି ହକ୍ ଅଧିକାର କରି ସରକାର ବିରୋଧ ସ୍ୱର ଉତ୍ତୋଳନ କରିବ, ତା ଘରେ ପଶିକି ଏଭଳିଆ ଅଶାନ୍ତି କରିବେ, ଭୟରେ ରାଜନୀତି କରିବେ, ହିଂସା ରାଜନୀତି କରିବେ। ଆମ ମାଟି ଶାନ୍ତିପ୍ରିୟ ମାଟି, ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କର ମାଟି, ଭାଇଚାରାର ମାଟି। ଏ ମାଟିରେ ଅଶାନ୍ତ ଭାଇଚାରା ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଆପଣ ବାଲେଶ୍ୱର ଦେଖିବେ, କେନ୍ଦ୍ରାପଡ଼ା ଦେଖିବେ, ଖୋର୍ଦ୍ଧା ଦେଖିବେ, ସବୁ ଜାଗାରେ ଅଶାନ୍ତି। ଯେଉଁ ଯାଏଁ ବିଜେପି କର୍ମଚାରୀ ଗିରଫ ହେଇନାହାନ୍ତି, ଯେଉଁ ଯାଏଁ ବିଜେପି କ୍ଷମା ପ୍ରାର୍ଥନା କରିନି, ସେ ଯାଏଁ ଆନ୍ଦୋଳନ ଜୋରଦାର କରାଯିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଯେତେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବିରୋଧୀ କରାଯାଇନି ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ଆଗକୁ ମଧ୍ୟ ଉଗ୍ରତର କରାଯିବ। ଏବଂ ଗୋଟେ ଘଣ୍ଟା ଧରି ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ତାପରେ ମଧ୍ୟ କମିଶନରେଟ୍ ପୋଲିସର ଯାହା କାର୍ଯ୍ୟାଳୟ ରହିଛି ତାହାର ଗେଟ୍ ଖୋଲା ଯାଉନାହିଁ। ଏବଂ ଯେଉଁଦିନ ଘଟଣା ଘଟିଥିଲା ସେ ସମୟରେ ମଧ୍ୟ ପୋଲିସର ଉପସ୍ଥିତ ରହିଥିଲା। ତେଣୁକରି ଉଭୟ ଦିନରେ ପୋଲିସର ଉପସ୍ଥିତ ରହି ମଧ୍ୟ ଏଭଳି ଭାବରେ ଘଟଣା ଘଟିବା, ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଜାତୀୟ ନେତୃତ୍ୱ, ଶାନ୍ତିପ୍ରିୟ ନେତୃତ୍ୱଙ୍କ ଉପରକୁ ଗୋବର ମାଡ଼ କରିବା ଘଟଣାକୁ ଗ୍ରହଣ କରିପାରିନାହିଁ ଛାତ୍ର କଂଗ୍ରେସ। ଏବଂ ଏହାକୁ ନେଇକି ଯେତେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ଧାରଣା ଜାରି ରହିବ। ଯାହା ଦେଖୁଛନ୍ତି ବର୍ତ୍ତମାନ କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ସମ୍ମୁଖରୁ ସିଧାସଳଖ ଦୃଶ୍ୟ, ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଯଦିଓ ରହିଛି, କିନ୍ତୁ ଏସବୁ ପରେ ମଧ୍ୟ ନିଜ ଦାବିକୁ ଯାଇକି ଉପସ୍ଥାପନ କରିବା ପାଇଁ କଂଗ୍ରେସର କର୍ମୀମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏହାକୁ ନେଇକି ଧୀରେ ଧୀରେ ଯାହା ଉଗ୍ରତର ରୂପ ନେଉଛି ମଧ୍ୟ ଏହି ଆନ୍ଦୋଳନ। ତେବେ କିଭଳି ଭାବରେ ଏ ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ କେତେ ଦୂର ପର୍ଯ୍ୟନ୍ତ ନିଆଯାଉଛି ଏବଂ କେତେ ଦିନ ଯାଏଁ ଏଭଳି ଭାବରେ ଆନ୍ଦୋଳନ ଜାରି ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଥିବା ବେଳେ ଯାହା କଂଗ୍ରେସ କର୍ମୀମାନଙ୍କର ମତ ରହୁଛି ଯେ ପର୍ଯ୍ୟନ୍ତ, ଭାଇ ଆପଣମାନେ ଆଜି ବିରୋଧ କରୁଛନ୍ତି, କେମିତି ଦେଖୁଛନ୍ତି ପୋଲିସର ଉପସ୍ଥିତିରେ ସବୁ ଏଭଳି ଘଟଣା ଘଟିବା?
ପୋଲିସ ଯେତିକି ତତ୍ପରତା ପ୍ରକାଶ କରିଛି ଏ ଆନ୍ଦୋଳନକୁ ନେଇ, ଯଦି ସେତିକି ତତ୍ପରତା ପ୍ରକାଶ କରିଥାନ୍ତା ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନଙ୍କୁ ଆରେଷ୍ଟ କରିବା ପାଇଁ, ଏ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେଇନଥାନ୍ତା। ଯେଉଁମାନଙ୍କ ରକ୍ତରେ ହିଂସା ଅଛି, ଯେଉଁମାନେ ସରକାରକୁ ଆସିଲା ପରେ ବାଲେଶ୍ୱରରେ ହିଂସା ହେଉଛି, ସମ୍ବଲପୁରରେ ହିଂସା ହେଉଛି, ଭୁବନେଶ୍ୱର କଂଗ୍ରେସ ଭବନ ସାମ୍ନାରେ ହିଂସା ହେଉଛି, ସେମାନଙ୍କୁ କ'ଣ ପାଇଁ ଘଣ୍ଟ ଘୋଡ଼ି ରଖାଯାଉଛି? ଭାରତୀୟ ଜନତା ପାର୍ଟିର ପତାକା ଧରି ଆସିଥିଲେ, ଭାରତୀୟ ଜନତା ପାର୍ଟିର ଗୁଣ୍ଡା ସେମାନେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ସୁରକ୍ଷା ଦେଉଛି। ତେଣୁ ଆମେ ସିଧା ଡିମାଣ୍ଡ କରୁଛୁ, ପୋଲିସ କମିଶନର ଡିସିପିଙ୍କୁ ନୁହନ୍ତି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ, ଗୃହ ବିଭାଗ ଆପଣଙ୍କ ଅଧୀନରେ, ପୋଲିସ ପ୍ରଶାସନ ଆପଣଙ୍କ ଅଧୀନରେ, ଆପଣ ତୁରନ୍ତ ଏ ଗୁଣ୍ଡାମାନଙ୍କୁ ଆରେଷ୍ଟ କରନ୍ତୁ। ନହେଲେ ଭୁବନେଶ୍ୱର ଯେଉଁ ଆନ୍ଦୋଳନ ହେଉଛି ଆଗାମୀ ଦିନରେ ଜିଲ୍ଲା ସ୍ତରକୁ ଯିବ, ଏସ୍ପି ଅଫିସ ଘେରାଉ କରାଯିବ, ବ୍ଲକରେ ମଧ୍ୟ ଆନ୍ଦୋଳନ କରାଯିବ।
ନିଶ୍ଚିତ ରୂପେ ଶୁଣୁଥିଲେ ସମସ୍ତଙ୍କର ସମାନ ପ୍ରତିକ୍ରିୟା ଯେ ଯେତେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବିଜେପି କର୍ମୀମାନଙ୍କ ବିରୋଧରେ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆଗକୁ ଜାରି ରହିବ, ଆଗକୁ ତୀବ୍ରରୁ ଅତି ତୀବ୍ରତର ଧାରଣାକୁ ଯିବ। କିନ୍ତୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ, ନୂଆ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଏହି ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ମଧ୍ୟ ସାରା ଦେଶବ୍ୟାପୀ ଏହି ଆନ୍ଦୋଳନକୁ ବଢ଼ାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।